ଆଜିଠାରୁ ସବୁ ପେଟ୍ରୋଲ ପମ୍ପରେ ବିକ୍ରି ଆରମ୍ଭ ହେଲା 20% ଇଥାନଲ ମିଶା ପେଟ୍ରୋଲ ବା E20। ପୂର୍ବରୁ E10 ପେଟ୍ରୋଲ ବିକ୍ରି ହେଉଥିଲା, ଏବେ E20 ବିକ୍ରି ହେଉଛି। ପେଟ୍ରୋଲରେ ଅଧିକ ପରିମାଣର ଇଥାନଲ ମିଶାଗଲେ ଧୀରେ ଧୀରେ ପେଟ୍ରୋଲ ନିର୍ଭରଶୀଳତା କମିଯିବ। ମଧ୍ୟପ୍ରାଚ୍ୟରୁ ତୈଳ ଆମଦାନୀ ବାବଦରେ ଶହ ଶହ କୋଟିର ଯେଉଁ କାରବାର କରୁଛି ଭାରତ, ସେଥିରେ ବଡ଼ ସଞ୍ଚୟ ବି କରିପାରିବ। ତାଛଡ଼ା E20 ପେଟ୍ରୋଲ ବ୍ୟବହାର ଫଳରେ ଗାଡ଼ିର ଇଞ୍ଜିନ୍ ଭଲ ପ୍ରଦର୍ଶନ କରିବା ସହିତ ଏହାର ସ୍ଥାୟିତ୍ୱ ମଧ୍ୟ ବଢ଼ିଯିବ। ସାଧାରଣତଃ ଆଖୁ, ମକା ଏବଂ ଅନ୍ୟ ଶସ୍ୟର ଖଦଡ଼ାରୁ ଇଥାନଲ ପ୍ରସ୍ତୁତ ହେଉଥିବାରୁ ଏହାର ଅଧିକ ଉତ୍ପାଦନ କୃଷି ଅର୍ଥନୀତିରେ ଅଭିବୃଦ୍ଧି ମଧ୍ୟ ଆଣିବ। ଆଜିଠୁ ସବୁ ପେଟ୍ରୋଲ ପମ୍ପରେ E20 ପେଟ୍ରୋଲ ବିକ୍ରି ପାଇଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ନିୟମକୁ ବାଧ୍ୟତାମୂଳକ କରାଯାଇଛି। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରି ବିକ୍ରି କରିବାର ଲକ୍ଷ୍ୟ ହେଲା ଯେ ଅଶୋଧିତ ପେଟ୍ରୋଲ ଆମଦାନୀକୁ ହ୍ରାସ କରିବା। E20 ପେଟ୍ରୋଲରେ ଅତି କମରେ ରିସର୍ଚ୍ଚ ଅକ୍ଟେନ୍ ନମ୍ବର ବା RON 95 ରହିବ, ଯାହା ପୂର୍ବରୁ 91 ଅକ୍ଟେନ୍ ଥିଲା। ଅକ୍ଟେନ୍ ବଢ଼ିବା ଫଳରେ ଗାଡ଼ିର ଇଞ୍ଜିନ୍ ଭଲ ପ୍ରଦର୍ଶନ କରିପାରିବ। ତ ପେଟ୍ରୋଲରେ ଇଥାନଲର ଭାଗ ବଢ଼ିଲା। ପୂର୍ବରୁ 10% ଥିଲା, ଏବେ 20%କୁ ଏହାକୁ ବଢ଼ାଇ ଦିଆଯାଇଛି। ଦେଶର ତୈଳ ଚାହିଦାର ବଡ଼ ଭାଗ ଭରଣା କରିପାରିବ ଇଥାନଲ। ମଧ୍ୟପ୍ରାଚ୍ୟ ଦେଶ ଉପରେ ତୈଳ ନିର୍ଭରଶୀଳତା କମିବ। ଲକ୍ଷାଧିକ କୋଟି ଟଙ୍କା ଭାରତ ସରକାର ସଞ୍ଚୟ କରିପାରିବେ। E20 ପେଟ୍ରୋଲରେ ଅଙ୍ଗାରକାମ୍ଳ ନିର୍ଗମନ ମଧ୍ୟ କମ୍ ରହିବ। ଆଖୁ, ମକା ଏବଂ ଅନ୍ୟ ଶସ୍ୟର ଖଦଡ଼ାରୁ ଇଥାନଲ ପ୍ରସ୍ତୁତ। ଇଥାନଲ ଘରୋଇ ଭାବରେ ମଧ୍ୟ ପ୍ରସ୍ତୁତ କରାଯାଇପାରିବ ଏବଂ ସମ୍ପୂର୍ଣ୍ଣ ଶୁଦ୍ଧ ପେଟ୍ରୋଲ ତୁଳନାରେ ଇଥାନଲରେ ଅଧିକ ସ୍ପଷ୍ଟ ଜ୍ୱଳନ କ୍ଷମତା ରହିଛି। ପେଟ୍ରୋଲରେ ଅଧିକ ଇଥାନଲ ବ୍ୟବହାର ହେଲେ ଉତ୍ପାଦନ ମଧ୍ୟ ବଢ଼ିବ। E20 ପେଟ୍ରୋଲରେ ଯଦି ଆପଣ ଦେଖିବେ, ତାହେଲେ ଗାଡ଼ିର ମାଇଲେଜ କମିଯାଇପାରେ, କିନ୍ତୁ ଆଧୁନିକ ଟେକ୍ନୋଲୋଜିରେ ତିଆରି ଇଞ୍ଜିନ୍ର ସ୍ଥାୟିତ୍ୱ ଦିଗରେ ଏହା ସହାୟକ ହେବ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଲାଗି ରହିଥିବା ତୈଳ ସଙ୍କଟ ଭିତରେ E20 ପେଟ୍ରୋଲର ପ୍ରଚଳନ ଭାରତରେ ତୈଳ ସମସ୍ୟାକୁ କିଛି ମାତ୍ରାରେ ଦୂର କରିପାରିବ।
ସାରା ଦେଶର ପେଟ୍ରୋଲ ପମ୍ପ ଗୁଡ଼ିକରେ E20 ପେଟ୍ରୋଲ ବା ଇଥାନଲ ମିଶ୍ରିତ ପେଟ୍ରୋଲ ବାଧ୍ୟତାମୂଳକ କରାଯାଇଛି ଏବଂ ସବୁଠି ବା ଯେଉଁଠି ପେଟ୍ରୋଲ ନେବେ ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନଙ୍କୁ ଇଥାନଲ ମିଶା ପେଟ୍ରୋଲ ମିଳିବ। କିଛି ପ୍ରତିକ୍ରିୟା ନେବା। ଆଜି ଆପଣ ଜାଣିଛନ୍ତି, ଇଥାନଲ ମିଶ୍ରିତ ପେଟ୍ରୋଲ ଏବେ ବାଧ୍ୟତାମୂଳକ କରିଛନ୍ତି ସରକାର। ଆପଣ ମାନେ ସରକାରଙ୍କ ନିଷ୍ପତ୍ତିକୁ ନେଇ ଖୁସି ଅଛନ୍ତି ନା ଭୟ ଅଛି କି ମାଇଲେଜ କମିଯିବ, ଇଞ୍ଜିନ ଖରାପ ହେବ?
ନା, ଖୁସି ଅଛୁ।
ଆପଣ ଜାଣିଛନ୍ତି ଇଥାନଲ ମିଶା ପେଟ୍ରୋଲ କ'ଣ, କାହିଁକି ସରକାର ଲାଗୁ କରୁଛନ୍ତି?
ନା ତ, ମୁଁ ଜାଣିନି।
ଆଗରୁ ପିଓର ପେଟ୍ରୋଲ ଦଉଥିଲେ, ଗାଡ଼ିରେ ଭର୍ତ୍ତି କରାଯାଉଥିଲା, ଏବେ ଇଥାନଲ ମିଶ୍ରଣ କରାଯିବ।
ଓହୋ, ତ ଇଞ୍ଜିନକୁ ପ୍ରଭାବ ପଡ଼ିବ ନା ସେଟା।
ଇଞ୍ଜିନକୁ ପ୍ରଭାବ ପଡ଼ିବ ଭାବୁଛନ୍ତି?
ହଁ।
ଆପଣ ଶୁଣୁଥିଲେ, ଜଣେ ଗ୍ରାହକ ଅଛନ୍ତି, ଇଥାନଲ ମିଶ୍ରିତ ପେଟ୍ରୋଲ। ଅନେକ ଲୋକଙ୍କ ପାଖକୁ ଏ ଖବର ମଧ୍ୟ ପହଞ୍ଚିଥିବ, ପହଞ୍ଚି ପାରିନଥିବ। ଆଜ୍ଞା, ଜାଣିଛନ୍ତି ଏବେଠାରୁ ଇଥାନଲ ମିଶ୍ରିତ ପେଟ୍ରୋଲ ଦିଆଯିବ, ବାଧ୍ୟତାମୂଳକ କରିଛନ୍ତି ସରକାର, ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଭଲ ଅଛି। ନୂଆ ନୂଆ ଗାଡ଼ି ବାହାରିବ, ନୂଆ ନୂଆ ଜିନିଷ ହେବ, ପଲ୍ୟୁସନ୍ କମ୍ ହେବ। ପେଟ୍ରୋଲର ଚାହିଦା ଯେଉଁଟା ରହୁଛି, ବାହାରୁ ଆମେ କିଣିବା ପାଇଁ ବାଧ୍ୟ ହେଉଛୁ, ସେଇଟା କିଛିଟା ଆମ ଦେଶରୁ ରାଜ୍ୟରୁ ବାହାରିବ, ସେଇଟା ଆମକୁ ଭଲ ଫାଇଦା ହେବ, ସରକାରକୁ ବି, ଆମକୁ ବି, ପବ୍ଲିକକୁ ବି, ସବୁ ଜିନିଷ ଭଲ।
କୁହାଯାଉଛି ଯେ ମାଇଲେଜ କମିଯିବ, ଇଞ୍ଜିନ ଖରାପ ହବ, ଏସବୁକୁ ନେଇକି କେମିତି ଦେଖନ୍ତି?
ସେଇ ହିସାବରେ ଇଞ୍ଜିନ୍ ଗୁଡ଼ାକ, ଟେକ୍ନୋଲୋଜି ଗୁଡ଼ାକ ବାହାର କରାହେବ, ସେଇ ହିସାବରେ ମାନେ ଆମର ଅଟୋମୋବାଇଲ ଗୁଡ଼ାକ ସେଇ ହିସାବରେ ଆଗକୁ ଫ୍ୟୁଚର ଗୁଡ଼ାକ ବଢ଼ା ହେବ।
ସରକାରଙ୍କ ପଦକ୍ଷେପକୁ ନେଇକି କ'ଣ କହିବେ?
ସରକାର ବା କରିଛନ୍ ବୋଲି କିଛି ଭାବିକିରି କରିଥିବେ, ନହେଲେ ସୋଚ ତ ଜିନିଷ ନାଇଁ ହୁଏ। ତ ଦେଖୁନ୍, ଆଗକେ ଯେଟା ପଢ଼ଲେ ଜାଣିଲେ ହିଁ ଜିନିଷଟା କାଣା କାଣା ନାଇଁ ହେଲେ କେନ୍ତା ଜାଣିପାରିବେ? ସେ ଜିନିଷଟା ଉପରେ ରିଆକ୍ସନ୍ ଦେଇପାରିବେ କୁହନ୍?
ଏବେ ବର୍ଷେ ହେଲା ଆପଣ ତେଲ ପକାଉଛନ୍ତି, ଗାଡ଼ିରେ କିଛି ପ୍ରଭାବ ଦେଖା?
ଫିଲହାଲ ତ ଜଣା ନାଇଁ ପଡ଼ବାର କିଛି ବି। ଆମେ ତାପରେ ଦୁଇ ନମ୍ବର ଜିନିଷ, ଆମେ ଲଙ୍ଗ ୟୁଜ୍ ତ ନାଇଁ, ଆରାମସେ ଚଲାସୁ ଆଉ ଆରାମସେ ସବୁ ଜିନିଷ ବୋଲେ ହେଥିଲାଗି ହେତ୍କି ଇସ୍ୟୁ ଜଣା ନୁହେଁ ପଡ଼େ। ବାକି ହେଟା ଧୀରେ ଧୀରେ ତାର ରିଆକ୍ସନଟା ୟୁଜ୍ ହେଲା ପରେ ହିଁ ଜଣା ପଡ଼୍ସି।
ତେବେ ପ୍ରତିକ୍ରିୟା ନେବା, ଅଛନ୍ତି ଯେ ମାଲିକ ଅଛନ୍ତି, ଯେ ଓନର ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସରକାର ଗୋଟେ ବାଧ୍ୟତାମୂଳକ କଲେ ଯେ E20 ପେଟ୍ରୋଲ ଏବେ ପ୍ରତିଟି ପେଟ୍ରୋଲ ପମ୍ପରେ ମିଳିବ। ୟାକୁ ନେଇକି କ'ଣ ମାନେ ଯୋଉ ଗ୍ରାହକମାନେ ଅଛନ୍ତି ତାଙ୍କର ମତ କେମିତି ଅଛି ବା ସେମାନେ କ'ଣ କହୁଛନ୍ତି, କିଛି ଅଭିଯୋଗ କରୁଛନ୍ତି କି? ଏବଂ ଆପଣ ଯେହେତୁ ନିଜେ ପେଟ୍ରୋଲ ପମ୍ପ ଚଲାଉଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ଯେଉଁ E20ର ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ନେଇଛି, ସେଇଟା ଆମର ଓଡ଼ିଶାରେ ଆଉ ଆମର ଏଇଥିରେ 2025ରୁ E20 ଆସୁଛି। ତା ଆଗରୁ E12 ଆସୁଥିଲା। ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେଇଥିଲା ଯେ ଫ୍ରମ୍ ଏପ୍ରିଲ 2026 ସେମାନେ E20 ଲାଗୁ କରିବେ। ଯେହେତୁ ଆଜିଠୁ 100% E20 all over India ଲାଗୁ କରିଦେଇଛନ୍ତି। ଓଡ଼ିଶାରେ ଆଗରୁ E20 ଆମ ବର୍ଷେ ପାଖାପାଖି ହେଇଗଲାଣି, ଆମେ E20ରୁ ବ୍ୟବହାର କରୁଛୁ ଆଉ କିଛି ଏମିତି କିଛି କମ୍ପ୍ଲେନ୍ ବି ନାହିଁ। କଷ୍ଟମର ବି ଖୁସି ଅଛନ୍ତି ଆଉ କିଛି ବଡ଼ ପ୍ରୋବ୍ଲେମ୍ ବି ନାହିଁ। ଏଇଟା ହେଉଛି ଏନଭାୟରମେଣ୍ଟ ଫ୍ରେଣ୍ଡଲି ଆଉ କଷ୍ଟ ଇଫେକ୍ଟିଭ ବି ଅଛି।
କିନ୍ତୁ କହୁଛନ୍ତି ବିଭିନ୍ନ ଡିମେରିଟ୍ସ ମଧ୍ୟ ଅଛି E20ର, ଯଦି ସେ ନେଇ କିଛି କହିପାରିବେ?
ସାର୍, ଆମେ ତ ବହୁତ ଟାଇମ୍ରୁ ଏଇଟା ଇଏ କରୁଛୁ। ଯେହେତୁ ଓଡ଼ିଶାରେ ଆମର ବହୁତ ଟାଇମ୍ରୁ ଆମ ପମ୍ପରେ ବି E20 fuel ହେଉଛି, ସବୁ ଜାଗାରେ ବି ହେଉଛି, ସମ୍ବଲପୁରରେ ବି ହେଉଛି। ଆମେ ତ ସେମିତି କିଛି ବଡ଼ କିଛି ପ୍ରୋବ୍ଲେମ୍ କିଛି କେବେ ଫେସ୍ କରିନୁ ନା କମ୍ପ୍ଲେନ୍ ବି କିଛି କଷ୍ଟମର ଆଡ଼ୁ ବି କିଛି ଆସିନି।
ଓକେ, ଆପଣ ଶୁଣୁଥିଲେ ଯେ ବର୍ଷେ ହେଲା, ପ୍ରାୟତଃ 2025 ମସିହାରୁ E20 ପେଟ୍ରୋଲ ଦିଆଯାଉଛି ବା E12 ମଧ୍ୟ ଦିଆଯାଉଥିଲା, କିନ୍ତୁ କୌଣସି ପ୍ରକାର ପ୍ରଭାବ ଦେଖାଯାଉ ନାହିଁ ବୋଲି କହୁଛନ୍ତି ଯିଏ ଓନର ଅଛନ୍ତି ବା ଯିଏ ମାଲିକ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଆଜିଠାରୁ ସବୁଠି ବାଧ୍ୟତାମୂଳକ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକ ଅଛି ତାର ସେ ପୁରୁଣା ଗାଡ଼ି ଗୁଡ଼ିକରେ କ'ଣ ପ୍ରଭାବ ପଡ଼ୁଛି, ମାଇଲେଜ କମୁଛି, ଇଞ୍ଜିନ୍ ଖରାପ ହେଉଛି ନା କ'ଣ ରହୁଛି, ନା E20 ବା E12 ଯେଉଁ ଅଛି ପେଟ୍ରୋଲ, ଇଏ ଯେଉଁ ପରିବେଶ ପାଇଁ ଠିକ୍ ରହୁଛି ବା କଷ୍ଟ ଇଫେକ୍ଟିଭ ରହୁଛି ସରକାରଙ୍କ ପାଇଁ ବା ବିଭିନ୍ନ କମ୍ପାନୀ ପାଇଁ, ଦେଖିବା କଥା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.